ଚଳିତ ନିର୍ବାଚନରେ ନବୀନ ବାବୁ, ଆପଣ ତ ଘୋଡ଼ା ବେପାର କରିଦେଲେ। ଯେଉଁ ଦାଗୀ ନେତାମାନେ ଜେଲରେ କିମ୍ବା ବେଲରେ, ସେଇମାନଙ୍କର ପରିବାର ସଦସ୍ୟକୁ ଆପଣ ଟିକେଟ୍ ଦେଇ ବିଧାନସଭାକୁ କିମ୍ବା ଲୋକସଭାକୁ ପଠାଇବା ପାଇଁ ଯୋଜନା କରିଦେଲେ। ଏଠି ପ୍ରଶ୍ନ ଉଠୁଛି, ନବୀନ ବାବୁ, ଆପଣ ତ ନିଜେ ଏତେ ସ୍ୱଚ୍ଛ ବୋଲି ଡିଣ୍ଡିମ ପିଟା ଯାଉଛି, ସେ ଅଞ୍ଚଳରେ କ'ଣ ଆଉ ନେତୃତ୍ୱର ଆବିର୍ଭାବ ହୋଇପାରିଲା ନାହିଁ? ଆପଣଙ୍କର ନାଁରେ ଯଦି ଏତେ ଭୋଟ ଅଛି, ଆପଣଙ୍କ ନାଁରେ ଯଦି ଏତେ ଜନପ୍ରିୟତା ଅଛି, ସେଠୁ କ'ଣ ସେ ପରିବାର ବାଦ ଆଉ କେହି ନାହାନ୍ତି? ସେଇ ପରିବାରକୁ ବାଦ ଦେଲେ ଆଉ କେହି ନେତା ଉତାରି ପାରିଲେ ନାହିଁ? ଆପଣ ଏ ଅଞ୍ଚଳକୁ ମୋତେ ଲାଗୁଛି ଉପହାସ କରୁଛନ୍ତି, ଓଡ଼ିଆ ଜାତିକୁ ଉପହାସ କରୁଛନ୍ତି। ସେଇ ନେତାମାନେ କଳା ଟଙ୍କାରେ ଆପଣ ସାଲିସ କିମ୍ବା ମାଲିସ କରି ଆପଣ ସେମାନଙ୍କୁ ଟିକେଟ୍ ଚୟନ କରିଛନ୍ତି। ସେଇ ବ୍ୟକ୍ତି ଦ୍ୱାରା ଯାହାଙ୍କ କଥାରେ ଆପଣ ଉଠ ବସ ହେଉଛନ୍ତି, ସେ ବ୍ୟକ୍ତି ଜଣକ ଆମ ଓଡ଼ିଆ ନୁହେଁ, ପୁଣି ଜଣେ ତାମିଲିଆନ। ସେ କ'ଣ ଓଡ଼ିଆ ଜାତିର ଦୁଃଖ ଜାଣିପାରିବ ଏବଂ ସେ କ'ଣ ଓଡ଼ିଆ ଜାତିର ବିକାଶ କଥା ଚିନ୍ତା କରିପାରିବ? ନବୀନ ବାବୁ, ଆପଣ ନା ଓଡ଼ିଶାର ଭୂଗୋଳ ଜାଣିପାରିଲେ, ନା ଓଡ଼ିଶାର ଇତିହାସ ଜାଣିପାରିଲେ, ନା ଓଡ଼ିଶାର ସଂସ୍କାର ଜାଣିପାରିଲେ, ନା ଓଡ଼ିଶାର ସଂସ୍କୃତି ଜାଣିପାରିଲେ, ନା ଓଡ଼ିଶାର ଭାଷାକୁ ଜାଣିପାରିଲେ। ତେଣୁ ଆପଣଙ୍କର ଇମୋସନ୍ସ ଓଡ଼ିଆମାନଙ୍କ ସହିତ ନାହିଁ, ଆପଣଙ୍କର ଓଡ଼ିଶା ପ୍ରତି କୌଣସି ପ୍ରୀତି ନାହିଁ। ଏଥର ଜନସାଧାରଣ ଜାଗ୍ରତ ହେଲେଣି, ଆପଣଙ୍କୁ ଏଇ ନିର୍ବାଚନ ରଣକ୍ଷେତ୍ରରେ ଉପଯୁକ୍ତ ଜବାବ ଦେବେ ନବୀନ ବାବୁ।